ଆବାସ ପାଇବାରୁ ବଞ୍ଚିତ ହିତାଧିକାରୀମାନେ ଜିଲ୍ଲା ପ୍ରଶାସନକୁ ଆବାସ ଗୃହ ପାଇବା ପାଇଁ କଲେ ଗୁହାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆବାସ ପାଇବାରୁ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ୁଥିବା ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ଏଥିରେ ଯୋଗ୍ୟ ଏବଂ ଗରିବ ହିତାଧିକାରୀମାନେ ଭଙ୍ଗା ଓ ଜରିପାଲ କୁଡ଼ିଆରେ ରହି ମଧ୍ୟ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇ ଦୁର୍ଦ୍ଦଶା ଭୋଗୁଥିବାର ଅଭିଯୋଗ କରିଛନ୍ତି। ଆଜି ସୋଗର ପଞ୍ଚାୟତର ଅଧୀନରେ ଯାଉଥିବା ସୋଗର, ସୋଗର ତଳସାହି, ଝଗଡ଼ପର୍ଦ୍ଦା ସାହି, କରବର ଗ୍ରାମର ହିତାଧିକାରୀମାନେ ଗ୍ରାମରେ ଥାଇ ଆବାସ ଗୃହ ପାଇବା ପାଇଁ ଜିଲ୍ଲା ପ୍ରଶାସନକୁ କଲେ ଗୁହାରୀ। ସେଥିରୁ 289ଙ୍କର ନାମ ଆସିଥିଲା। ଜନୈକ ପଞ୍ଚାୟତ ନିର୍ବାହୀ ଅଧିକାରୀ ତଦନ୍ତ କରି ଯେଉଁମାନେ ପାଇବା ଯୋଗ୍ୟ ଗରିବ ଲୋକ ଏହା ଜାଣିବା ପରେ ଯୋଗ୍ୟ ହିତାଧିକାରୀମାନଙ୍କର ଆବାସ ଗୃହ କାଟି ଦେଇଥିବା ଅଭିଯୋଗ ହୋଇଛି ଏବଂ ଗ୍ରାମର ବିଭିନ୍ନ ସାହିରେ ଅସନ୍ତୋଷ ଦେଖାଦେଇଛି। ପରେ ସୋଗର ଗ୍ରାମର ବିଭିନ୍ନ ସାହି ବାସିନ୍ଦାମାନେ ଆବାସ ଗୃହ ପାଇବା ପାଇଁ ସେମାନେ ହେଲେ ସୁଷମା ସ୍ୱାଇଁ, ସୁଭଦ୍ରା ତ୍ରିପାଠୀ, ଖୋଲଣା ସ୍ୱାଇଁ, ରୀତା ଦେହୁରୀ, ଲଳିତା ବେହେରା, ରାନୁ ବେହେରା, ସସ୍ମିତା ବେହେରା, ଅମ୍ବିକା ବେହେରା, ବିଳାସ ବେହେରା, ମାନସୀ ବେହେରା ଜିଲ୍ଲା ପ୍ରଶାସନକୁ ଗ୍ରାମରେ ଥାଇ ଗୁହାରି କରିଛନ୍ତି।
ଦେଖିକି ଗଲେ।
ଦି ବଖରା।
ଘର ଦି ବଖରା, ଆମେ ଦି ଜଣ ଯା ଏଠି ରହୁଛୁ।
ଆଉ ଜଣେ ଯା ହେଇଠି, ତିନି ଜଣ
ଆଉ ଜଣେ ଯା ହେଇଠି ଶୋଉଛନ୍ତି, କିନ୍ତୁ ଆମର ଘର ଏଠି ମିଳିନି। ଘର ନାହିଁ ଆମର, ଦି ବଖରା ଘର, ଭଙ୍ଗା ଆଜବେଷ୍ଟ ଘର। ଆମେ ରହୁଛୁ ତିନି ଜଣ, ତିନି ଜଣ ପରିବାର ଏଠି ରହୁଛୁ। ପୁଣି ମୋ ଶ୍ୱଶୁର, ପୁଣି ମୋ ନଣନ୍ଦ, ସମସ୍ତେ ଏଠି ମିଶିକି ରହୁଛୁ। କିନ୍ତୁ ଆମର ଘର ପାଇବା ପାଇଁ ଆମେ ଯୋଗ୍ୟ। ମାଧବ ସାର୍ ଇନକ୍ୱାରି କରିବା ପାଇଁ ଆସିଥିଲେ, କିନ୍ତୁ ଆମ ଘର ଦେଖିକି ସେ କାଟି ଦେଇକି ଯାଇଛନ୍ତି। ଆଜବେଷ୍ଟ ଘର ଦେଖିକି କାଟି ଦେଇକି ଯାଇଛନ୍ତି।
ମୋ ନାଁ ଖୋଲଣା ସ୍ୱାଇଁ, ମୋ ଘର ସଗର, ଜିଲ୍ଲା ଢେଙ୍କାନାଳ। ସାର୍, ମୋର ଘର ଅଭାବ ଯୋଗେ ମୁଁ ଘର ବଖରେ କରିପାରୁନି। ଘର ଆସିଥିଲା ସାର୍, ମାଧବ ସାର୍ ମୋ ଘର କାଟି ଦେଇଛନ୍ତି। କାହିଁକି ନା ସେ କହିଲେ ଆପଣ ପାଇବା ଯୋଗ୍ୟ ନୁହଁ, ଆପଣଙ୍କର ଘର ବଖରେ ବଖରେ ଛାତ ଘର ଅଛି। ଛାତ ଘର ଅଲରେଡ଼ି ଆମର ଭାଙ୍ଗି ସାରିଛି ଖଣ୍ଡେ ଖଣ୍ଡେ, ତା ବି ଆମେ ସଜାଡ଼ି ପାରୁନୁ। ଆମେ ପଞ୍ଚାୟତ ଯେଉଁଦିନ ଗଲୁ ଆମ ନାଁ ଡିକ୍ଲାର ହେବ, ଦେଖିଲାକୁ ଆମ ନାଁ ଡିକ୍ଲାର ନାହିଁ। ଯେଉଁ ଲୋକମାନଙ୍କର ଛାତ ଘର ଅଛି, ଦୁଇ ବଖରା ତିନି ବଖରା ଘର ଅଛି, ସେମାନଙ୍କର ଆସିଛି। ସାର୍, ଆମର ଗୋଟେ ଗୋଟେ ବଖରା ଭଙ୍ଗା ଘରରେ ବି ଆମର ଘର କଟିଯାଇଛି।
ସାର୍ ନମସ୍କାର, ଆମ ଘର ହେଲା ସୁଗର ପଞ୍ଚାୟତ, ଗ୍ରାମ ହେଲା ସମ୍ବଲପୁର। ମାଧବ ସାର୍ ଇନକ୍ୱାରି କରି ଆସିଥିଲେ ଯେ ଦେଖ ଆମର ଟାଇଲି ଘର ସାର୍ ପାଣି ଗଳୁଛି, ଏଠୁ ପାଲ ଟଣା ହେଇଛି। ସାର୍ ଇନକ୍ୱାରି କରି ଆସିଲେ, ଦେଖନ୍ତୁ ଘର କେମିତି ପାଣି ଗଳୁଛି, କେମିତି କଦର୍ଯ୍ୟରେ ରହୁଛୁ। ତାପରେ ଆସିକି ତ ମାଧବ ସାର୍ ଆସିଥିଲେ, ଇନକ୍ୱାରି କରି କାଟି କୁଟା ଦେଇକି ଯାଇଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, କିନ୍ତୁ ଘର ଗୋଟେ ଦେଲେ ଆମ ସାର୍ ଉପକୃତ ହେଇକି ରହନ୍ତୁ, ଚଳନ୍ତୁ, ଭଲ ମନ୍ଦରେ ରହନ୍ତୁ। ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ଦରଖାସ୍ତ ଦେଇଛୁ, ଉପକୃତ ଯାହା କରିବେ। ଆଉ ବିଡ଼ିଓ ସାର୍ କହିଛନ୍ତି ଇନକ୍ୱାରି କରିଛୁ, ବୁଝିବେ କହିଛନ୍ତି।
ଆଜ୍ଞା ନମସ୍କାର, ମୁଁ ସୋଗର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରଭାତୀ ସେଠୀ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଥିଲା, ସେଥିରୁ ବହୁତ ଲୋକଙ୍କ ଘର କଟିଯାଇଛି ଲିଷ୍ଟରୁ। ଯେହେତୁ କଟିଯାଇଛି, ଏବେ ଯେଉଁ ବାତ୍ୟା ବନ୍ୟା ହେଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହାଫଳରେ କି ସେ ତ ଘର କାଟି ଦେଇକରି ଗଲେ, ସେମାନେ ଆମ ଘରେ ଯାଇ ଲାଇନ୍ ଲଗେଇଲେ ଯେ ମ୍ୟାଡ଼ାମ୍ ଆସନ୍ତୁ ଦେଖିବେ ଆମେ କେଉଁ ପରିସ୍ଥିତିରେ ଛୁଆ ପିଲା ଧରିକି ରହିଛୁ। କାହାର ତ ଭଙ୍ଗା ଚାଳ ଘର, କାହାର ଭଙ୍ଗା ଆଜବେଷ୍ଟ ଘର, କାହାର ତ ବଖରେ ଅଧେ ଛାତ ଘର ଅଛି, ସେ ବି ଛାତରୁ ପାଣି ଗଳୁଛି। କିନ୍ତୁ ସାର୍ ଆମର ଯେଉଁ ଆସିଥିଲେ ମାଧବ ସାର୍, ସିଏ ଦେଖିଛନ୍ତି ଯେ ଏମାନେ ଚଳିବା ପାଇଁ ଅସୁବିଧା। ଦେଖନ୍ତୁ, ଏବେ ବି ମୁଁ ଠିଆ ହେଇଛି ଗୋଟେ ସାହିରେ, ଏ କିନ୍ତୁ ଭଙ୍ଗା ଚାଳ ଘରେ ରହିଛନ୍ତି, ଭଙ୍ଗା ଆଜବେଷ୍ଟ ଘରେ ରହିଛନ୍ତି, ତାଙ୍କ ଘର ବି କାଟି ଦେଇ ଯାଇଛନ୍ତି। କେଉଁ କାରଣରୁ? ସେମାନେ ତ ପାଇବା ଯୋଗ୍ୟ ନା। ଯେଉଁମାନେ ପାଇବା ଯୋଗ୍ୟ ତାଙ୍କ ଘର କାଟି ଦେଇଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ତାଙ୍କ ଘରକୁ ଦିଆହେଇଛନ୍ତି। ଲୋକ ଆମ କହିବା କଥା ଯେ ମୋ ଗ୍ରାମବାସୀ ଯେଉଁମାନେ ନିହାତି ପାଇବା ଯୋଗ୍ୟ ସେମାନେ ପାଆନ୍ତୁ। ସେଟା ଆମେ କେହି ହାତରୁ ଦେଉନୁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଇ ଗରିବ ଲୋକମାନଙ୍କୁ ଘର ଦିଆଗଲେ ସେମାନେ ଉପକୃତ ହେବେ। ବିଡ଼ିଓ ସାର୍ଙ୍କୁ ଯାଇକରି ସାମ୍ନାସାମ୍ନି କହିଥିଲି, ସାର୍ ଦେଖନ୍ତୁ, ଯେଉଁ ସାର୍ ଆମର ଇନକ୍ୱାରିରେ ଯାଇଥିଲେ ସେ ସବୁ ଘର ଦେଖିଲେ ସତ, କିନ୍ତୁ ଠିକ୍ରେ ଇନକ୍ୱାରି କରିନାହାନ୍ତି। ସେ କାହା ବୋଲରେ କ'ଣ ପଡ଼ିକିରି ଦେଇଛନ୍ତି ଦେଖିଛନ୍ତି ମୁଁ ବି ଜାଣିନି। ଆଉ ସେ ଯେଉଁଟା ପାଇବା ଯୋଗ୍ୟ ଘର ତାଙ୍କର କାଟି ଦେଇଛନ୍ତି, ଯେଉଁଟା ନ ପାଇବା ଘର ତାଙ୍କୁ ଦେଇଛନ୍ତି। ଆଉ ବିଡ଼ିଓ ସାର୍ ବି ମୋତେ କହିଲେ, ମ୍ୟାଡ଼ାମ୍ ଆପଣଙ୍କ ହାତରେ ତ ଅଛି, ଆପଣ ଠିକ୍ ଅଛି। ମୋତେ କହିଲେ ଆମେ ଯାଇକରି ଇନକ୍ୱାରି କରି ଯେଉଁମାନେ ପାଇବା ଯୋଗ୍ୟ ନିହାତି ସେମାନେ ପାଆନ୍ତୁ। ବିଡ଼ିଓ ସାର୍ ବି ଚାହୁଁଛନ୍ତି ଯେ ଯେଉଁମାନେ ପାଇବା ଉପକୃତ ସେମାନେ ବି ପାଆନ୍ତୁ। ଆଉ ମୁଁ ବିଶେଷ ଅନୁରୋଧ କରି କହୁଛି, ଆମର ବି ଯେଉଁ ଇନକ୍ୱାରି ଆସିଥିଲା, ଯେଉଁ ଲୋକଙ୍କ ଘର କଟିଛି, ମୋର 289 ଘର ଆସିଥିଲା, 289 ଲୋକ ସମସ୍ତେ ଯେମିତି ପାଆନ୍ତୁ। ତା ବାଦ ବି ଆହୁରି କିଛି ଭଙ୍ଗା ଆଜବେଷ୍ଟ ଘର, ଚାଳ ଘର ଅଛି, ସେ ଲୋକମାନେ ବି ପାଆନ୍ତୁ। ଏତିକି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।